ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ତାକୁଡ଼ା 33 କେଭି ଷ୍ଟ୍ରକ୍ଚର ବିଧାୟକ ଉଦ୍ଘାଟନ କଲେ, ହେଲେ ଜନସାଧାରଣଙ୍କୁ ଫଳ ଶୂନ। ଗତ 13 ମସିହା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ଶକ୍ତିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସହଯୋଗରେ ବାଣୀଗୋଚର ତାକୁଡ଼ାଠାରେ 33/11 କେଭି ଷ୍ଟ୍ରକ୍ଚର ତିଆରି ହେବା ପାଇଁ ସାଙ୍କସନ୍ କରାଯାଇଥିଲା। 10 ବର୍ଷ ପରେ 2023 ମସିହା ତା ଉଦ୍ଘାଟନ ବର୍ତ୍ତମାନ ବିଧାୟକ ଆସି ବର୍ତ୍ତମାନ ଶକ୍ତିମନ୍ତ୍ରୀଙ୍କୁ ନେଇ 20/9/2023ରେ 33/11 କେଭିକୁ ଉଦ୍ଘାଟନ କଲେ, କିନ୍ତୁ ଜନସାଧାରଣଙ୍କ କୌଣସି ହିତ ସାଧନା ନିମନ୍ତେ ଲାଗୁନାହିଁ। ଏପର୍ଯ୍ୟନ୍ତ 33/11 କେଭିକୁ ଚାର୍ଜ କରାଗଲା ନାହିଁ। ତେଣୁ ଜନସାଧାରଣ ବାରମ୍ବାର ଦାବି କଲା ପରେ ବି କାର୍ଯ୍ୟକାରୀ ହେଉନାହିଁ। ତାହାର ଭିତ୍ତିଭୂମି ଠିକ୍ ନଥାଇ ତରବରିଆ ଭାବେ ବର୍ତ୍ତମାନର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗତ ମାସ 20/9/23 ତାରିଖରେ ଉଦ୍ଘାଟନ କଲେ। ଏପର୍ଯ୍ୟନ୍ତ 33/11 କେଭିକୁ ଚାର୍ଜ କରାଗଲା ନାହିଁ। ଏହା ମଧ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଜନସାଧାରଣ ଅତିଷ୍ଠ ହୋଇ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ 10 ଦିନ ଭିତରେ କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏହା ଭିତରେ 20 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହୋଇପାରିଲାନି। ଏହାଦ୍ୱାରା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ମଧ୍ୟ ଖୁବ୍ ଶୀଘ୍ର ହେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ରଖିପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁ।